ଏମିତି ସାଥିରେ ବନ୍ଧୁକ ଲଗେଇଥିଲେ।
ମାଲିର ପାଇଁ ବୋଲି ଆମେ ଛାଡ଼ି ଦେବୁ କି ଆଜ୍ଞା? ମାଲି ଛାଡ଼ବୁ? ଆମର ସେଟା ଆମର ଧନ ସମ୍ପତ୍ତି, ସେଟା ଆମେ କେବେ ଛାଡ଼ି ପାରିବୁ ନାହିଁ।
ନୂଆ ଦୁର୍ଭାଗ୍ୟର କଥା କାଣା ରହିଛେ, ଯେନ୍ ଦେଶର ରାଷ୍ଟ୍ରପତି ଆଦିବାସୀ ରହିଛନ୍, ଯେନ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ ରହିଛନ୍, ସେହି ରାଜ୍ୟରେ ଏକା ଆଦିବାସୀମାନଙ୍କର ଉପରେ ଅତ୍ୟାଚାର ହଉଛେ।
ଆମେ ସିଜିମାଳି ଜମା ଛାଡ଼ବୁ ନାହିଁ। ଆମର ଜୀବନ ଗଲେ ଯାଉ ସେ ଆଜ୍ଞା, ଆମେ ଛାଡ଼ବୁ ନାହିଁ।
ଯିଏ ଆଦିବାସୀ ନେତା, ଯିଏ ମୁଖିଆ ଓଡ଼ିଶାର ରହିଛନ୍, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ବିଜେପି ଦଳର ମୁଖ୍ୟମନ୍ତ୍ରୀ ରହିଛନ୍, ସେ ଆଜିର ଦିନରେ ଏଇ ଲୋକଙ୍କର ପାଖେ ଆସି ନି ପାରବାର।
ଅଧା ବମ୍ ସିଆଡ଼େ ଗଲା, ସେ ବନ୍ଧୁକ ସାଙ୍ଗେ ଫୁଟେଇଲନି, ସିଆଡ଼େ ଗୁଲି ଗଲେ, ନହେଲେ ଆମେ ସବୁ ସଫା ହେଇଯାଇଥିତୁ ଆଜ୍ଞା। ସେମିତି ଆମେ ଗରିବ ମାନେ କେତେ ହଇରାଣ ହେଉଛୁ। କ'ଣ ପାଇଁ ସେମାନେ ଆମକୁ ଏମିତି କରୁଛନ୍? ଆମେ କିଛି କାହାକେ ମାରିନି କି କିଛି ନାହିଁ। ଆମର ଗାଁ ପୁରା ଭଲରେ ଅଛୁ, ଆମେ ଭଲରେ ଖାଉଛୁ। କ'ଣ ପାଇଁ ଏମିତି କରୁଛନ୍ ଆଜ୍ଞା?
ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ସୋର ରଖୁନ୍, ଇ ପ୍ରଶ୍ନ ଆପଣଙ୍କୁ ବାର ବାର ପଚରାବେ ଲୋକ କି ଆପଣ ହେଲେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଆପଣଙ୍କର ରାଜ୍ୟରେ ଆଦିବାସୀମାନଙ୍କର ସାଙ୍ଗେ ଅତ୍ୟାଚାର ହଉଛେ। ଇ ପ୍ରଶ୍ନଟା ଆପଣମାନକେ ବାର ବାର ପଚରାବା ଇତିହାସ।
3ଟା କି 4ଟା ହେଲାକୁ ବମ୍ ସବୁ ପକେଇଦେଲେ। ମୋ ଗାଈ ଗୋଟେ ଥିଲା, ମୋ ମାମୁଁ ଗୋଟେ କିଣିଥିଲା ଗାଈ, ସେ ଗାଈକି ବି ବମ୍ ପକେଇଦେଲେ। ଛୁଆ ଗାଈ ସବୁ ମରିଗଲେ।
ଇଏ ହଉଛେ ସିଜିମାଲିର ସେହି ଜାଗା, ଯେନ୍ ଜାଗାରେ ପୋଲିସ ଅଧିକାରୀ ଆସିକରି ରାତିର 3 ବଜେ ଟିୟର ଗ୍ୟାସ୍ ମାଡ଼ କରିଥିଲେ। ଆମେ ଇହାଦେ ରହିଛୁଁ ସିଜିମାଲିର କଣ୍ଟାମାଲ ଗାଁରେ। ଆପଣମାନେ ଦେଖୁନ୍ ମୋର୍ ସମିୟାରେ ଏକ୍ସକ୍ଲୁସିଭ ଚିତ୍ର। ସାମ୍ନାରେ ରହିଛନ୍ ବହୁତ ସାରା ମା ମାନେ, ଇନର ଆଜ୍ଞା ମାନେ। ଇ ଜାଗାରେ ଇହାଦେ ମିଟିଂ ପରେ ମିଟିଂ ଚାଲିଛେ, ନେତା ପରେ ନେତା ଆସୁଛନ୍, ପ୍ରତିଶ୍ରୁତି ଦଉଛନ୍ କି ଆମେ ତମର ମାନଙ୍କର ସାଙ୍ଗେ ଅଛୁଁ। ଇଆଡ଼େ ଦେଖିବେ, ଇନ ଗୋଟେ ବ୍ୟାନର ଲାଗିଛେ, ଆଉ ବ୍ୟାନରରେ ଲେଖାଯାଇଛେ, ମା ମାଟି ମାଳି ସୁରକ୍ଷା ମଞ୍ଚ, କଳାହାଣ୍ଡି, ରାୟଗଡ଼ା, ଆମ ଗାଁରେ ଆମ ସରକାର, ବିଦେଶୀ କମ୍ପାନୀ ନାହିଁ ଦରକାର। ଇଟା ହଉଛେ ଇନ ବ୍ୟାନର ଲାଗିଛେ, ଆଉ ବ୍ୟାନର ସାମ୍ନାରେ ମିଟିଂ ପରେ ମିଟିଂ ହଉଛେ। ଇଆଡ଼ର ଦୃଶ୍ୟ ଟିକେ ଦେଖେଇଦେବେ। ମିଟିଂ ପରେ ମିଟିଂ ଚାଲିଛେ, ଇନକେ ନେତା ଆସୁଛନ୍, ନେତାଙ୍କର ସାଙ୍ଗେ ମିଟିଂ ହଉଛେ। ଯେହେତୁ ସବକର୍ନୁ ବଡ଼ ପ୍ରଶ୍ନ ଏଇ ଜାଗାରେ ଏଇଟା ଉଠୁଛେ, କୁହାଯାଉଛେ ଏଇ ଜାଗାରେ ଅତ୍ୟାଚାର ହଉଛେ, ହେଲେ ଅତ୍ୟାଚାରଟା କାହାର ବିରୁଦ୍ଧରେ ହଉଛେ, କିଏ କରୁଛେ କାହାର ସାଙ୍ଗେ ଅତ୍ୟାଚାର, ସେଟା ହଉଛେ ସବକର୍ନୁ ବଡ଼ ପ୍ରଶ୍ନ। ଯେହେତୁ ପୋଲିସ ଅଧିକାରୀ କହୁଛନ୍ ଆଦିବାସୀ ମାନେ ତାଙ୍କର ଉପରେ ଅତ୍ୟାଚାର କରିଛନ୍, ପୋଲିସକୁ ମାଡ଼ ମାରିଛନ୍, ହେଲେ ସତ୍ୟତା କାଣା ରହିଛେ, ଗ୍ରାଉଣ୍ଡ ଜିରୋର ସତ୍ୟତା କାଣା ରହିଛେ, ଆପଣମାନେ ମୋର୍ ସମିୟାର ଏଇ ଭିଡ଼ିଓ ସାଙ୍ଗେ ଯୁଡ଼ି ରହୁନ୍, ଆଉ ସେହି ମା ମାନଙ୍କର ସାଙ୍ଗେ, ସେହି ଆଦିବାସୀଙ୍କର ସାଙ୍ଗେ କଥା ହେମା ଆଉ ଜାନମା କି ସତ୍ୟତା କାଣା ରହିଛେ, ଅତ୍ୟାଚାର କିଏ କାହାର ସାଙ୍ଗେ କରିଛେ, ପୋଲିସ ମାନେ ଗରିବ ଦୁଃଖୀ ନିରୀହ ଆଦିବାସୀଙ୍କର ସାଙ୍ଗେ ଅତ୍ୟାଚାର କରିଛନ୍ ୟା ଫିର୍ ସେହି ଗରିବ ଦୁଃଖୀ ନିରୀହ ଆଦିବାସୀ ପୋଲିସ ମାନଙ୍କର ସାଙ୍ଗେ ଅତ୍ୟାଚାର କରିଛନ୍। ସିଧାସଳଖ ଆଲୋଚନା କର୍ମା। ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ବହୁତ ସାରା ମା ମାନେ, ବହୁତ ସାରା ଆଜ୍ଞା ମାନେ। ଦେଖିପାରୁଥିବେ ଏଇ ଜାଗାରେ ଜଣେ ବୁଢ଼ୀ ମା, ତାଙ୍କର ମୁଣ୍ଡଟା ଫାଟି ଯାଇଛେ, ସେ ମୁଣ୍ଡରେ ବ୍ୟାଣ୍ଡେଜ କରିଛନ୍। ଆଉ ସାମ୍ନାରେ ଦେଖୁନ୍, ଇଏ ହଉଛେ ଏକ୍ସକ୍ଲୁସିଭ ଚିତ୍ର, ଆପଣମାନେ ଦେଖୁଛନ୍ ଗ୍ରାଉଣ୍ଡ ଜିରୋରୁ ମୋର୍ ସମିୟାରେ। ଇଏ ହଉଛେ ସେହି ଟିୟର ଗ୍ୟାସ୍ ଯେନ୍ଟା କି ମା ମାନକେ ମରା ଯାଇଥିଲା କି ଇନର ସେହି ଆଦିବାସୀଙ୍କୁ ଉପରେ ପ୍ରୟୋଗ କରାଯାଇଥିଲା ଟିୟର ସ୍ମୋକ୍ ସେଲ୍। ଏଟା ଆପଣ ଦେଖିପାରୁଥିବେ, ଏନ୍ତା 1, 2, 3, 4, 5, 6, 7, 8, ଇହାଦେ ଆଠଟା ରଖିଛନ୍ ଆଉ ଇଟାକେ ରଖିକରି ଇ ଜାଗାରେ ମିଟିଂ କରୁଛନ୍। ଆପଣମାନେ ଦେଖୁନ୍, ଇହାଦେ କିଛି ସ୍ଥିତି ଏନ୍ତା ରହିଛେ ସିଜିମାଲିରେ କଣ୍ଟାମାଲ ଗାଁରେ। ତାଙ୍କର ବ୍ୟାନର କହି ଦଉଛେ, ଆମ ଗାଁରେ ଆମ ସରକାର, ବିଦେଶୀ କମ୍ପାନୀ ନାହିଁ ଦରକାର। ସିଧାସଳଖ ଆଲୋଚନା କର୍ମା, ଏଇ ଜାଗାରେ ବୁଢ଼ୀମା ରହିଛନ୍ କି ବୁଢ଼ୀମା, ଇହାଦେ ଯେନ୍ କଥାଟା ଉଠୁଛେ, ପୋଲିସ ମାନକେ ତମେ ପିଟିଛ କି ପୋଲିସ ତମକେ ପିଟିଛନ୍, କଥାଟା କାଣା ରହିଛେ, ସତ୍ୟତାଟା କାଣା ରହିଛେ ବୁଢ଼ୀମା?
ସେ ପିଟିସନ୍ ଆଜ୍ଞା। ଆମକେ ପିଟିସନ୍।
ତୁମର ନାଁ କାଣା ଗୋ?
କାରୁମ ଦେଇ ଆଜ୍ଞା।
କାଣା ହେଇଥିଲା ସେଇଦିନ, ପୁରା ଘଟଣା କାଣା?
କ'ଣ ହେବ ଆଜ୍ଞା, ଆମେ ଶୋଇଥିଲୁ। ଶୋଇଲା ଲୋକ ତ କାର ଘରେ କାଇନା ହେଲେ ଗାଡ଼ା କୁରି କାଇଁ କରି ଏ କାପେଟ ମାନେ ବାନ୍ଧିଥିଲୁ। ବାନ୍ଧିଥିଲୁ ନାରେ ସେ ସର କି ଡଲାର କି କେ କି ଆଇଲୁନ୍ ବୋଲି ଆମେ ଜାଣିଥିଲୁ। ଆରେ କୋ ବାପା କି କୋ ମା ବାର ହେଲା, ବାର ହେଲା କେ ସେ ପୋଲିସ ମାନେ କି ଗୁଣ୍ଡା ମାନେ କି କେ ମାନେ ବାର ହେଲୁନ୍। ବାର ହେଲୁନ୍ ଆରି ଆମକେ ମାଡ଼ ମାରି ଦେଲୁନ୍। ଜାଡ଼ା ଯିବା ଲୋକକେ, ନଦୀରେ ଯିବା ଲୋକକେ ଆମକେ ମାଡ଼ ମାରି ଦେଲୁନ୍। ଆରି ନାଇଁ ପୋଲିସ ସେ ମାଡ଼ ମାରି ଦେଇ ଆସୁନ୍ ବୋଲଲାକେ ଆମେ ପୋଲିସ ମାନକେ ଠେଲେଇ ନେଲୁ। ଠେଲେଇ ନେଲା ବେଲକେ ଆମକେ ମାଡ଼ ମାରି ଦେଲୁନ୍। ହଁ।
ଏଇଟା ହଉଛେ ସତ୍ୟତା।
ହଁ।
ଇହାଦେ ଆପଣ କହୁନ୍ ଓଡ଼ିଶାବାସୀ କି ଯେନ୍ ଆଦିବାସୀ ଲୋକ ରହିଛନ୍ ଏ ପାହାଡ଼ ଉପରେ, ସହି ମାନେ ପୋଲିସ କେ କାଁ ହେଲା ପିଟବେ, ଆପଣ ମାନେ ନିଜେ ଭାବୁନ୍। ଆଉ ପୋଲିସ ଯଦି ଇନକେ ଆସୁଛନ୍, କାଁ ଥିର୍ ଲାଗି ଆସୁଛନ୍, ସେଟା ଗୋଟେ ସବକନୁ ବଡ଼ ପ୍ରଶ୍ନ ରହିଛେ। ପୋଲିସ ଇନକେ କାଁ ଥିର୍ ଲାଗି ଆସିଥିଲେ ଗୋ?
ଆମର ସିଜିମାଲି ପାଇଁ ଆଜ୍ଞା। ଆମର ସିଜିମାଲି ତ ଆମେ ଦେଇପାରବୁ ନାହିଁ ଆଜ୍ଞା। ସେଟାକେ ଆମେ ଦେଇପାରବୁ ନାହିଁ ବୋଲଲାକେ ନାଇଁ, ଆମକେ ମାଟି କଲବାକେ ଦେବାର ନାହିଁ, ରାସ୍ତା କଲବାକେ ଦେବାର ନାହିଁ ବୋଲି ଆମକେ ମାଡ଼ ମାରି ଦେଇ ଆଇସନ୍। ହଁ।
ରାସ୍ତା ଲାଗି?
ହଁ, ରାସ୍ତା ଲଗେ।
ରାସ୍ତା ହେବା ବୋଲଛନ୍, ଆପଣ ମାନେ କାଁ ଯେ ରାସ୍ତାକେ ମନା କରୁଛନ୍?
ଆମେ ମନା କରୁଛୁ ଆଜ୍ଞା। ଆମର ମାଟିକେ ଆମେ ମାଟି ଛାଡ଼ବୁ ନାହିଁ ବୋଲି ଆମର ମାଟିକେ ଆମେ ଲାଗୁଛୁ। ସେମାନେ ମାଟି ଦେବାର ନାହିଁ ବୋଲି ଆମକେ ଯୁଦ୍ଧ କରୁଛନ୍। ହଁ।
ଏ ମାଟି ନେଇଯିବେ ବୋଲି ଜିଦ୍ କରୁଛନ୍?
ମାଟି ନେଇଯିବୁ, ତୁମର ସିଜିମାଲି ଆମେ ନେଇଯିବୁ ବୋଲି ଆମକେ ଯୁଦ୍ଧ କରୁଛନ୍। ହଁ।
ଦେଖିପାରୁଥିବେ ଆପଣ ମୋର୍ ସମିୟାରେ ଏକ୍ସକ୍ଲୁସିଭ ଚିତ୍ର। ଇଏ ହଉଛେ ସେହି ସିଜିମାଲିର କଣ୍ଟାମାଲ ଗାଁ, ଯେନ୍ ଗାଁରେ କି ପୋଲିସ ଅଧିକାରୀ ମାନେ ଆସିକରି ଏନ୍ତା ଟିୟର ସ୍ମୋକ୍ ଏଇଟା ଫିକିଥିଲେ ଆଉ ମା ମାନଙ୍କୁ ଇନ ତାଙ୍କର ଉପରେ ସେଟା ମାଡ଼ ହେଇଥିଲା। ଇନ ଆଉ ଜଣେ ବୁଢ଼ୀ ମା ରହିଛନ୍। କାଣା ହେଇଥିଲା ସେଇଦିନ ଗୋ?
ବାପାମାନେ ଜାଡ଼ାପାଡ଼ା ଯାଇଥିଲୁ, ବାପାମାନକେ ଧରିଥିଲେ। ବାପାମାନକେ ଧରିଥିଲା କେ କାହିଁକିନା ବାପାମାନକେ ଧରି ନେଉଛୁ ବୋଲଲାକେ ଆମକେ ମାଡ଼ ମାରିଦେଲୁ। ଆମର ସିଜିମାଲି ଆମେ ଦେବୁ ନାହିଁ ବୋଲଲାକେ ମାଡ଼ ମାରିଦେଲୁ। ହଁ।
ତମେ ଦେବନି ବୋଲେ?
ହୟ, ଆମେ ଦେବୁ ନାହିଁ, ଆମର ମା ମାଟି ଦେବୁ ନାହିଁ, ଆମେ ଯୋଉ ଜଙ୍ଗଲ ଦେବୁ ନାହିଁ ବୋଲିକରି କହିଲାକେ ମାଡ଼ ମାରିଦେଲେ।
କାଁ ଯେ ନି ଦିଅ?
ହଁ, କେନ୍ତା କରି ବସବ, କେନ୍ତା କରି ଖାଇବ? ଆମର ଏଇଟା ଆମର ମାଣ୍ଡିଆ କରବାଟା, କୋସଲା କରବାଟା, ଧାନ କଟିଂ କରବାଟା, କାନ୍ଦୁଲ କରବାଟା, ଆମର ମା ମାଟି ଦେବୁ ନାହିଁ ବୋଲଲାକେ ମାଡ଼ ମାରିଦେଲେ।
ମାଡ଼ ମାରିଦେଲେ।
ହଁ।
କେନ୍ତା କରି ଲଢ଼େଇ କରବ? ସେଇ ସରକାରଙ୍କର ପାଖେ ତ ହତିଆର ଅଛେ, ପୋଲିସ ଅଧିକାରୀ ଅଛନ୍, ପାୱାର ଅଛେ, ପଇସା ଅଛେ, ହେଲେ ଇ ଜାଗାକେ ଆସିକରି ଯଦି ଡରାବେ?
ଡରେଇଲେ କେନ୍ ବାଟେ ଆମକେ ଆମର ଜୀବନ ଯାଉ ଆର୍ ଡରେଇଲେ ମିଶା ଆମେ ଛାଡ଼ବୁ ନାହିଁ।
ମାଟି ଛାଡ଼ବ?
ହଁ, ମାଟି ଛାଡ଼ବୁ ନାହିଁ, ଆମର ଯୋ ଜଙ୍ଗଲ ଛାଡ଼ବୁ ନାହିଁ, ଆମର ମା ଆମେ ଗୋଡ଼ି ଗୋଟେ ଦେବୁ ନାହିଁ। ଏତି ଆମେ କୋରେଟ ଖାଉଛୁ, ହେତି ଆମେ ସାତୁ ଖାଉଛୁ, କେନ୍ ବାଟେ ଛାଡ଼ବାକେ ହେବ? ଆମେ ଛାଡ଼ବୁ ନାହିଁ। ଆମର ଜୀବନ ଦେବ ସିନା, ଛାଡ଼ବୁ ନାହିଁ ସେ ଜିମାଲି।
ତ ବୁଢ଼ୀ ମା, ସରକାର ଯେନ୍ ଅଛନ୍ ସେ କହୁଛନ୍ କି ଜାଗାରେ ଖଣି ଅଛେ ଆଉ ଖଣି ଖନନ ହେବା ବୋଲେ ବିକାଶ ହେବା, ପଇସା ଆସବା, ଆଉ ସେଇ ପଇସାରେ ବୋଧେ ଫ୍ରି ଯୋଜନା ମାନେ ଦେବେ ସରକାର, ହେନ୍ତା ବୋଲୁଛନ୍।
ନାଇଁ, ଆମେ ଦରକାର ନାହିଁ ଏଟା ପଇସା ଆମେ ଦରକାର ନାହିଁ, ଆମେ ଦେବୁ ନାହିଁ। ଆମର ଜୀବନ ଦେବ ସିନା, ଆମର କଣି କଣା ଦେବୁ ନାହିଁ।
ଦେବ ନାହିଁ?
ହଁ।
ଇହାଦେ କାଣା ସ୍ଥିତି ରହିଛେ ସେ ଯେ ଦିନୁ ଇନ ସେଇଟା ମାଡ଼ ହେଲା, ଟିୟର ଗ୍ୟାସ୍?
ହେଲା ଦିନେ ବାପା ମାନକେ ଉଠାଇ କରି ନଦୀରେ ଯିବା, ବାପା ମାନକେ ଉଠାଇ କରି ଜାଡ଼ା ଫାଡ଼ା ଜାଡ଼ା ଫାଡ଼ା ମଜାକ ରାତି ଜାଡ଼ା ଦୁଖଲାକେ ଯାଇଥିଲୁ, ସେ ବାପା ମାନକେ ଉଠାଇ କରି ନେଇଥିଲୁ।
ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ ମା ମାନଙ୍କର କଥା, ଇ ସାଧାରଣ ଲୋକଙ୍କର କଥା। ଇନ କେନ୍ସି ଇହାଦେ ନେତା ନେଇନ କି କେନ୍ସି ଗୁତା ନେଇନ, ଇନ ଅଛନ୍ ତ ଇନ ସାଧାରଣ ଗରିବ ଦୁଃଖୀ ନିରୀହ ଆଦିବାସୀ ରହିଛନ୍, ଯାହାର ଉପରେ କି ସେଇ ବୋମା ମାଡ଼ ହଉଛେ, ଅତ୍ୟାଚାର ହଉଥିବାର ଅଭିଯୋଗ ଆସୁଛେ। ସିଧାସଳଖ କଥା ମା ଆଉ ବି ମା ମାନେ ରହିଛନ୍। କାଣା ହେଇଥିଲା ସେଇଦିନ, କାଁଥି ଲାଗି ଆପଣମାନଙ୍କର ପାଖକେ ପୋଲିସ ଆସିଥିଲେ ଆଉ ପୋଲିସ ଆସିକରି ସେହି ଗ୍ୟାସ୍ ମାଡ଼ କରିଥିଲେ?
ସେଇଦିନ ଦିନରେ ଯାଇଥିଲୁ ଆଜ୍ଞା ଥିଜିମାଲି ଉପରେ, ଆଉ ଦିନରେ ଆସିଲେ ସେଠି ଝଗଡ଼ା କରିଦେଲେ ସମସ୍ତଙ୍କୁ। ଆମେ ଏମିତି ବସିଦେଲାକୁ ପାଟି ଉପରେ ବି ମାଣ୍ଡିଦେଲେ ସେ ପୁଲିସ ଆଜ୍ଞା ମାନେ ସମସ୍ତେ ମାଣ୍ଡିଦେଲେ। ଆଉ ବି ଆମେ ବାଟ ଦେଲୁ ନାହିଁ, ମାଲି ଉପରେ ଚଢ଼ବା ପାଇଁ ବାଟ ଦେଲୁ ନାହିଁ ବୋଲି ସେମାନେ ରୁହ ରୁହ ବୋଲିଲେ। ଆମେ କ'ଣ କ'ଣ କି କ'ଣ କି ରୁହ ବୋଲୁଛନ୍, ଆମେ ତ ଏତେ ରାତି ଆସିବେ ବୋଲି ଜାଣି ନାଇଥିଲୁ ଆଜ୍ଞା। ସେମିତି କହିବାରୁ ସେ ବର୍ଷା ପବନ ଆସିଲାକୁ ସେମାନେ ପଲେଇଲେ। ଆମେ ଓଦା ହେଇକି ମାଲିରେ ଥିଲୁ ଆର୍ ଗାଁରେ ଆସିଲୁ। ଗାଁରେ ଆସି ଥାକା ପୁତରା ବେଲେ କେ ରାନ୍ଧି ଖାଇଲେ, କେ ବୁକେ ବି ଶୋଇଲେ ଆଜ୍ଞା, କି ପିଲା ଛୁଆ ଥିଲେ ପିଲାମାନକେ ବି ରାନ୍ଧି ଦେଇ ପାରିଲୁ ନାଇଁ। ରାତିରେ ସେମାନେ ହଇରାଣ କଲାକେ ଆମେ ଚାଲି ଚାଲି ଏତେ ଦୂର ଚାଲି ଚାଲି ଆସିଲୁ, ଗାଁରେ ଶୋଇଲୁ, ଥାକଲୁ ପୁଟଲୁ, ନିଦ ହେଇଯାଇଥିଲା। ଆଉ ଆମେ ତ ଲେଟ୍ରିନ୍ ନାହିଁ କି କିଛି ନାହିଁ, ବାହାରେ ଯାଇ ଏକା ଝାଡ଼ା ଫାଡ଼ା କରବୁ। କେ 3ଟା ବେଲେ ବି ଉଠବେ, 4ଟା ବେଲେ ବି ଉଠବେ ଆଜ୍ଞା। ଝାଡ଼ା ଫାଡ଼ା ଯାଇଥିଲୁ, 2ଟା 3ଟା ବେଲେ ଉଠିକରି ଝାଡ଼ା ଗଲା ଲୋକେ ମାଆକୁ ବି ବାପାକୁ ବି ସବୁ ଝାଡ଼ା ଗଲା ଲୋକମାନକେ ଫାଟିରେ କପଡ଼ା ଛୁଟିକି ନେଇଗଲେ। ଆସ ଆସ, ଚୋରମାନେ ଆସିଛନ୍, ଚୋରମାନେ ଆସିଛନ୍ ବୋଲାକେ ସବୁ ମା ବାପା ସବୁ ଉଠଲୁ ଆଜ୍ଞା। ଆଉ ଦେଖବା ବେଲେ ସବୁ ଏଟା ସବୁ ଚାରିଆଡ଼େ ସବୁ ସେ ପୁଲିସ ବୋଲି ଜାଣିବୁ ନାହିଁ କି ଗୁଣ୍ଡା ବୋଲି କି ଚୋର ବୋଲି ବି କିଛି ଜାଣି ନାହିଁ ଆଜ୍ଞା। ରାତିରେ କିଏ ଦେଖିବ? ଲାଇଟ୍ ନାହିଁ କି କିଛି ନାହିଁ। ରାତିରେ ଆସିଲେ ଉଠେଇ ନେଲେ। ଆର୍ ମୋତେ ବି ହାତ ଧରି ଟାଣି ନେଲେ। ଛୁଆକୁ ଧରିଥିଲି, ହାତରେ ଚୁଡ଼ି ବି ନାହିଁ। ଦେଖନ୍ତୁ ଆଜ୍ଞା, ଏତି ବାଜିଗଲା ଚୁଡ଼ି ବି, ସେମିତି ନେଇଗଲେ। ସେଟାର ପାଇଁ ମୋ ଶାଶୁ ଶ୍ୱଶୁରକୁ ଠଙ୍ଗିଆ ବି ଦୁଇଟା ନେଇଗଲେ। ଆମେ ତ ରାତି ଏମିତି ଆମର ଏରିଆରେ ତ ରାତି 12 ହେଲେ ବି ଠଙ୍ଗିଆ ଗୋଟେ ଖନ୍ଦରେ ରଖିବୁ ଯିବୁ। ମୋ ଶାଶୁ ଶ୍ୱଶୁରକେ ବି ସେ ଟଙ୍ଗିଆ ସବୁ ମାଗି ନେଇଗଲା, ମାଡ଼ ବି ମାରିଦେଲେ। ଆଉ ମାଡ଼ ମାରିକି ସମାନ 3ଟା କି 4ଟା ହେଲାକୁ ବମ୍ ସବୁ ପକେଇଦେଲେ। ମୋ ଗାଈ ଗୋଟେ ଥିଲା, ମୋ ମାମୁଁ ଗୋଟେ କିଣିଥିଲା ଗାଈ, ସେ ଗାଈକି ବି ବମ୍ ପକେଇଦେଲେ। ଛୁଆ ଗାଈ ସବୁ ମରିଗଲେ। ଆଉ ସେ ଯେତେ ମା ବାପାକୁ ସବୁ ନେଇ ଯାଉଥିଲା ସମସ୍ତେ ଆମେ ନାଇଁ ଚୋର ଚୋର ବୋଲି ସମସ୍ତେ ନେଇ ସେ ଡାକୁମନ ପାଖେ ଗଲାକେ ସବୁ ମା ବାପା ଗଲାକେ ଅଦା ଲୋକକେ ନେଇଗଲେ, ଅଦା ଲୋକେ କପଡ଼ା ନଙ୍ଗଲା କରିଦେଲେ। ଇଜ୍ଜତ ଦେଖିକରି ସେମାନେ ଚାଡ଼ଲା ଲୋକ ଚାଡ଼ଲେ ଆଜ୍ଞା। ସେ ବାଟରେ ଗଲେ ଆର୍ ଆମକୁ ବନ୍ଧୁକ ସନ୍ଧୁକ ଠୋ ଠା ଠୋ ଠା କରିଦେଲେ ସବୁ ବମ୍। ଦେଖନ୍ତୁ, ସେତେ ଏତେ ବମ୍ ଅଛି, ସେଟା ମୁହଁ ଦେଖିପାରିଲୁ ନାହିଁ, ଆଖି ପୁରା ଅନ୍ଧାର ହେଇଗଲା, ରାଗ ହେଇଗଲା, କିଛି ଦେଖିପାରିଲୁ ନାହିଁ। ସେମାନେ ବମ୍ ଅଦା ବମ୍ ସିଆଡ଼େ ଗଲା, ସେ ବନ୍ଧୁକ ସାଙ୍ଗେ ଫୁଟେଇଲନି, ସିଆଡ଼େ ଗୁଲି ଗଲେ, ନହେଲେ ଆମେ ସବୁ ସାଫା ହେଇଯାଇଥିତୁ ଆଜ୍ଞା। ସେମିତି ଆମେ ଗରିବ ମାନେ କେତେ ହଇରାଣ ହେଉଛୁ। କ'ଣ ପାଇଁ ସେମାନେ ଆମକୁ ଏମିତି କରୁଛନ୍? ଆମେ କିଛି କାହାକେ ମାରିନି କି କିଛି ନାହିଁ। ଆମର ଗାଁ ପୁରା ଭଲରେ ଅଛୁ, ଆମେ ଭଲରେ ଖାଉଛୁ। କ'ଣ ପାଇଁ ଏମିତି କରୁଛନ୍ ଆଜ୍ଞା ସେମାନେ?
କାଁଥି ଲାଗି ଲାଗୁଛି ଏଟା? କାଁଥି ଏନ୍ତା କରୁଛନ୍?
ଏଟା ତିଜିମାଲି ଲାଗି। ତିଜିମାଲି ଛାଡ଼ିଦେଲେ ଆମେ ବଞ୍ଚି ପାରିବୁ କି ଆଜ୍ଞା? ବଞ୍ଚି ନାଇଁ ପାରୁ। ମୋ ସ୍ୱାମୀ କି ତଲାମପଦର ମୋ ମା ବାପ ଘରେ ଯାଇଥିଲା, ତାକୁ ଉଠେଇ ନେଇ ଯାଉଛନ୍ତି। ମୋର 5ଟା ଛୁଆ କେତେ କାନ୍ଦୁଛେ। ଆଜିକାଲି ମୋତେ ଖାଇବାକେ ବି ମିଳୁନି କି କିଛି ପିନ୍ଧବାକେ ବି ନାହିଁ। ବଡ଼ ଛୁଆ ଗୋଟେ ଦଶମ ପଢ଼ୁଛେ, ମା ପଇସା ଆଣିଦେ ବୋଲେ ମୁଁ କୁଆଡ଼େ କାମ ଯିବି ଆଜ୍ଞା? ଆର୍ ପଇସା ଛୋଟ ପିଲା ଗୋଟେ ଅଛି, ଏତେ ଛୋଟ ପିଲାକୁ ଧରି କୁଆଡ଼େ ମୁଁ କାମ ଯିବି? ଆମର ଏରିଆ ତ କାମ ବି କିଛି ନାହିଁ, ମିଳୁନି। ଆମେ ନିଜେ ଖଡ଼କି ଧରିକି ଡଙ୍ଗର ସବୁ କଲେ ଏକା ଆମେ ମାଣ୍ଡିଆ ଝାଉ କି କୋସଲା ଭାତ କୋଟିଂ ଶାଗ ଏଟା ଏକା ଖାଉଛୁ। ଆମେ ତ ଚାକିରି ନାହିଁ କି କିଛି ନାହିଁ ଆଜ୍ଞା। କ'ଣ ପାଇଁ ଏମିତି କରୁଛନ୍ତି? ଆମେ ତିଜିମାଲି ଜମା ଛାଡ଼ିବୁ ନାହିଁ। ଆମର ଜୀବନ ଗଲେ ଯାଉ ସିନା ଆଜ୍ଞା, ଆମେ ଛାଡ଼ିବୁ ନାହିଁ।
ରାତି 2ଟା ବେଲେ ଆଜ୍ଞା ସେ ଚୋର ମାନ କି ସେ ପୁଲିସ ମାନ ଆଇଲେ। ଆଇଲା ବେଲେ ସେ ବାପା ମାନେ ଘରେ ତ ଶୋଇଥିବେ, ରାତି ଆର୍ ଉଠବେ କି? ଘରେ ଘରେ ପଶିଲେ, ଘର ଭିତରେ ପୁରାଇ ହେଲେ। ସେ ଦୁଇ ବାଟେ ବାଟ ଥିଲା ଘରେ, ସେ ବାପା ମାନେ ଜାଣିକରି ବାହାର ହେଇଗଲେ। ବାହାର ହେଲାରୁ ସେ କୁଟରା କି କାଇଟାକେ କେଦଲା ବୋଲିଆ କେଦି କେଦି କରି ଧରିଥିଲେ, ନାଇଁ କେ ଆସିଲନ୍ କେ ଆସିଲନ୍ ବୋଲି ଗାଁ ହାଲା ହେଇଗଲା। ଗାଁ ହାଲା ହେଲା ବେଲେ ଆଜ୍ଞା ସେମାନେ ସବୁ ଗାଁର ଲୋକ ଉଠିଲୁ, ଶିକଲା କରିଥିଲେ ସବୁ ଗାଁରେ ଘର ଘର ଗାଡ଼ା କରିଥିଲେ। ହଁ, ଗାଡ଼ା ପକାଇ କରି ସେ ବମ୍ ମାନ ମାରିଦେଲେ। ବମ୍ ମାରିଲାକୁ ଲୋକମାନେ ବାହାର ହେଲେ, ଆରେ ନାଇଁ ଆମର ଲୋକ କେ ମାନେ ସୋର ଆସିଲେ ସୋର ଆସିଲେ ବୋଲି କହିଲାରୁ ଆଜ୍ଞା ସବୁ ଲୋକ ବାହାର ହେଲାରୁ ସେ ପୁଲିସ ମାନେ ଗାଦା ହେଇସନେ ଗାଁ ଯାକ। ଆର୍ ସେ ଲୋକ ଆଜ୍ଞା ସେ ସବୁ ଜଣ ନାଇଁ କି ଏ ବାଟେ ବେଡ଼ତି ବେଡ଼ାଇ କଲନ୍।
ଆର୍ ଆମକେ ଧରି ନେଇଥିଲୁ। ଚୋର ଚୋର ବୋଲି କେଦଲା ବେଲେ ସାମାନ ଆର୍ 4ଟା କି 5ଟା ହେଇଗଲା। 5ଟା ହେଲା ବେଲେ ଆରେ ବମ୍ ମାନ ପିକଲନ୍ ଆମର ଗାଁରେ। ସେ ମାଲିର ପାଇଁ ବୋଲି ଆମେ ଛାଡ଼ି ଦେବୁ କି ଆଜ୍ଞା? ମାଲି ଛାଡ଼ବୁ? ଆମର ସେଟା ଆମର ଧନ ସମ୍ପତ୍ତି, ସେଟା ଆମେ କେବେ ଛାଡ଼ି ପାରବୁ ନାହିଁ। ଆମର ଜୀବନ ଗଲେ ଯାଉ ସିନା, ସେ ମାଲି ଛାଡ଼ବୁ ନାହିଁ।
ଯେଟା ଫିକଲା ପରେ କେନ୍ତା ଲାଗେ ଯେତେବେଳେ କୁହୁଲା ହେଲା?
ଆଖି ମାନ ଦେଖି ପାରିଲୁ ନାହିଁ ନା ଆଜ୍ଞା। ଟାମଡି ଟାମଡି ବୁଲଲୁ ସେ ପାଇପ୍ ପାଣିକେ କେନ୍ ବାଟା ସେ ବୋଲି ଏମିତି କରି କେମିତି କାନ୍ଦଲୁ, କେମିତି ଲୋକମାନେ ସେ କାଇଁ ହେଲା ପାରା ହେଲୁ ସେ। ସେତେବେଳେ ସବୁ ଲୋକ ଆଖି ଦେଖିଲୁ ନାଇଁ, ଆସନେ ଆସନେ ପାଇପ୍ ଲଗେ ଟାମଡି ଟାମଡି ଗଲୁ। ଏମିତି ହେଇ କରି କାନ୍ଦି କାନ୍ଦି କରି ଆରେ ମୁଁ ଦୋଇଲୁ। ଆର୍ ଗୋଟେ ଘଣ୍ଟା କି 2 ଘଣ୍ଟା ରହିଲା ବେଲେ ସେ କଣ୍ଡେ ଗାକି ଦେଖିଲୁ ଆର୍ କଥା ହେଲୁ ନେ। ଆର୍ ସେମାନେ କେନେ ଗଲନ୍ ହେଲେ ଆରେ ଏ ଗାଈ କେ ମିଶା ଗୋଟେ ପାଇଲା ଆଜ୍ଞା। ସେ ଗାଈ ବି ମଲା, ଗାଡ଼ି ସୁପୁଲନ୍, ସେ ଘର ଦୁଆର ସୁପୁଲନ୍, ସବୁ କେତି କଲନ୍ ଆର୍ ପଲାଇଲନ୍। ସେଟା ପୁଲିସ ମାନକେ ଆଜ୍ଞା ହେତେ ହଇରାଣ କରବୁନ୍ କି? ରାତି ଆସିକରି ଦିନେ ବୋଲେ ତାର ମନ ଦିନେ ଆଇବାର ଥିଲା କି ରାତି ଆଇବେ ସେ ସୋର ମାନେ? ସେ କମ୍ପାନୀ ଡାକି ଆଣିଲେ ଆନବନ୍ ଆଇବନ୍, ଆର୍ ଆମେ ଡାକି ଗଲେ ସେମାନେ ଆମର କଥା ଶୁଣବେ ନାଇଁ କି ଆଜ୍ଞା? ସେ
ହେଲେ ଯେନ୍ ଜିଲ୍ଲାପାଳ ଆସିକିରି ଆପଣମାନକେ କହୁଛନ୍ ଏଇଟା ଆପଣମାନଙ୍କର ଜାଗା ନେଇ, ସେ ଆପଣମାନଙ୍କର ପାଖେ ପଟ୍ଟା ନେଇ ନ, ପଟ୍ଟା ଦେଖାଅ ବୋଲିକିରି କହୁଛନ୍। ଆପଣମାନଙ୍କର ଅଛି ପଟ୍ଟା ଅଛି?
ହଁ ଆଜ୍ଞା, ହେନ୍ତି କହିଥିଲେ ପୁନି। ଆମର ତାଇ ପାଟା ରହିବ କି ଆଜ୍ଞା? ସେମାନେ ନାଇଁ ଦେଲାରୁ। ସେମାନେ ଦେଇଥିଲେ ଏକା ଆମର ପାଖରେ ପଟ୍ଟା ଥିବ। ଆମେ ବନାଇବାଟା ଆଜ୍ଞା ଧାନ ମାଣ୍ଡିଆକେ ଆମେ ବନାଇବୁ ସେଟା ଆମେ ବନାଇବାକେ ପାରବୁ ନାଇଁ ଆଜ୍ଞା। ବେକାର ଆମେ ମଲେ ମରବୁ ସିନା, ଆମକେ କେମିତି ମିଶା କରି ଆସୁ ସିନା ସେ କମ୍ପାନୀ ଆସିକରି ଆମେ ମାଲି ଛାଡ଼ବୁ ନାହିଁ। ସେମାନେ ସେ ପାଟା ଦେଲେ ସିନା ଆମେ ଧରିଥିବୁ ଆଜ୍ଞା। ସେଟା ଆମେ ଧରିଥିବୁ କି? ସେମାନେ ଦେବା କଥା ନା। ହଉ, ଆମେ ଧରି କରି ଯିବୁ।
ମେଡିକାଲ ଟିମ୍ ଇନକେ ଆସିଛନ୍। ଦିଦି, ଆପଣମାନଙ୍କର ଯେନ୍ ସ୍ୱାସ୍ଥ୍ୟ କେନ୍ତା ଅଛେ ଏଇ ଗ୍ୟାସ୍ ହେଲା ପରେ? ଆପଣମାନେ ଯେନ୍ ଦେଖି ନି ପାରବାର୍ କି ଆପଣମାନଙ୍କର ମୁଡ୍ ଚଉଛେ ବୋଲି କହୁଥିଲେ, କେନ୍ସି ମେଡିକାଲ ଟିମ୍ ଇନକେ ଆସିଛନ୍ ଆପଣମାନଙ୍କର ଚିକିତ୍ସା କରବାର୍ ଲାଗି?
ସବୁ ତ ମନା କରୁଛନ୍ ଆଜ୍ଞା। ସେତେ ଆଇଲେ ମିଶା ଉଠାଇ କରି ନେବ କେ, ପିଲା ଆଇଲେ ମିଶା, ବଡ଼ ଆଇଲେ ମିଶା, ଦାଙ୍ଗରା ଆଇଲେ ମିଶା ଉଠାଇ କରି ନେବୁ ବୋଲି କହୁଛନ୍।
ଦେଖିପାରୁଥିବେ କେତେ ଦୁଃଖ ଭରା କଥା ମାନେ କହୁଛନ୍ କି ଏ ଜାଗାରେ।
ରାତି 12ଟାରେ ଆସୁଥିଲେ, ଆରି ଚାରିପଟେ ହେଇଗଲେ। ଆମେ ଡାକୁ ବୋଲି ଜାଣିଲୁ ନାହିଁ, ଚୋର ବୋଲି ଜାଣିଲୁ ନାହିଁ। ମୋର ସ୍ୱାମୀ ସହିତ ମୋର ପିଲାକୁ ଦୁଇ ବୁଢ଼ା ବୁଢ଼ୀ ଉଠିଲୁ ଆରି ମାଣ୍ଡିଥିଲୁ। କିଏ କିଏ ବୋଲାକୁ ଦେଖି ଆସନ୍ତୁ ସମସ୍ତେ, ଚୋରମାନେ କିଏ ମାନେ ଆସୁଛନ୍। ଆର୍ ଏମିତି 2ଟାରେ ବାପା ମା' ମାନଙ୍କୁ ବାନ୍ଧି କରି ଉଠେଇ କରି ନେଇଥିଲେ। ମୋର ସ୍ୱାମୀକୁ ଏମିତି ଛାତିରେ ବନ୍ଧୁକ ଲଗେଇଥିଲେ। ମୋର ସ୍ୱାମୀ ଯଦି ମରବ ବୋଇଲେ ମୋକେ କିଏ ଆଣିଦେବ, କିଏ ବଞ୍ଚେଇ ଦେବ? ମୋର ପିଲାକୁ ମୋର ସେ ବମ୍ ସେ ରାସ୍ତା କୁଣ୍ଡିଟାରୁ ବମ୍ ପକାଇ ଆଇଲେ, ଗୁଡ଼ି ତରୁ ପକାଇ ଆଇଲ। ମୋର ଛୁଆ କାନ୍ଦି ପକେଇଲା, ମୋର ଶାଶୁ ମା' ମାନେ କାନ୍ଦି ପକେଇଲା। ମୋର ଶାଶୁକୁ ମାରିଦେଲେ, ମୋର ଶାଶୁକୁ ବଜେଇ ଦେଲେ। ଆମେ କିଏ ବୋଲି ଜାଣିଲୁ ନାହିଁ। ଆମର ମାଟି ପାଇଁ, ଆମର ଜଙ୍ଗଲ ଜମି ପାଇଁ ମୋର ସ୍ୱାମୀ କେ ଜପ୍ତି କରିଥିଲା। ମୋର ପିଲା ଛୁଆମାନେ ସମସ୍ତେ ଜପ୍ତି କରିଥିଲେ। ଆମର ପାଣି ପବନ ପାଇଁ ଆମେ ମିଳିବ ସାର୍, ଏମିତି ଆମେ କଣି କଣା ଦେବୁ ବୋଇଲେ ଆମେ କିଛି ବି ମିଳିବ ନା ଆମକୁ। ଆମର ମାଟି ପାଇଁ, ଆମର ପବନ ପାଇଁ ଆମେ ଜୀବନ ଦେବୁ। ଆମେ ମଲେ ପଛେ ସିନା ଆମେ ଛାଡ଼ବୁ ନାହିଁ।
ଇତା ନୂଆ ଦୁର୍ଭାଗ୍ୟର କଥା କାଣା ରହିଛେ, ଯେନ୍ ଦେଶର ରାଷ୍ଟ୍ରପତି ଆଦିବାସୀ ରହିଛନ୍, ଯେନ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ ରହିଛନ୍, ସେହି ରାଜ୍ୟରେ ଏକା ଆଦିବାସୀମାନଙ୍କର ଉପରେ ଅତ୍ୟାଚାର ହଉଛେ। ଇତା ନୂଆ ଦୁଃଖର କଥା କାଣା ରହିଛେ? ଇନ ଦେଖୁନ୍ ତ, ଇ ନିରୀହ ଜଣେ ବୁଢ଼ୀମା ରହିଛନ୍, ଆଉ ଇ ବୁଢ଼ୀମାଙ୍କର ମୁଡ୍ କେନ୍ତା କରି ଫାଟିଛେ ଦେଖୁନ୍। ଇନ ଇଏ ଦେଖୁନ୍, ଶୋଇଥାଅ ଶୋଇଥାଅ। ଇନ କାଁ ହେଇଥିଲା ଏଇଟା? ବୁଢ଼ୀମା କେନ୍ତା କରି ଏଇଟା କାଣା ହେଲା ଗୋ?
ରାତି ବେଲେ, ରାତି ଆସିକରି 2ଟା ବେଲେ ବନ୍ଧୁକରେ ଲଚି ଦେଲେ।
ତମର ଏଇଟା ମୁଡ଼େ କେନ୍ତା ବାଜିଲା?
ମୁଣ୍ଡରେ ତ ବାଜିଗଲା ବନ୍ଧୁକ।
କେନ୍ଟା ବାଜିଲା? ଏଇଟା ବାଜିଲା? କେନ୍ଟା ବାଜିଲା?
ବନ୍ଧୁକ, ବନ୍ଧୁକ।
ଏଇଟା
ଚୋରି ବନ୍ଧୁକ ବାଜିଗଲା। କାଁଟା ବୋଲି ମୁଇଁ ଜାଣିବି? ମୁଇଁ ଜାଣିପାରିଲି ନାହିଁ, କିଛି ଜାଣିପାରିଲି ନାହିଁ।
କାଣା ବାଜିଲା ବୋଲି ସେ ଜାନି ନି ପାରବା ବୋଲି କହୁଛନ୍। ଇନ ଆଉ ବି ଆଜ୍ଞା ମାନେ ରହିଛନ୍ କି ଇହାଦେ ଯେନ୍ କଥା ଉଠୁଛେ କି ଇନ ଆପଣମାନଙ୍କର ପାଖେ ଜମି ପଟ୍ଟା ନେଇନ, ଜମି ପଟ୍ଟା ନେଇନ ବୋଲିକିରି ଆପଣ କେନୁ ଖସରା ଯାଉଛେ, ଆପଣ ପାଖେ ଜମି ପଟ୍ଟା ରହିଛେ?
ଠିକ୍ ଅଛି, ମୁଁ ଆପଣଙ୍କୁ କହିବି। ଜମି ପଟ୍ଟା ତ ଜମି ପଟ୍ଟା ଆମର ଜମି ପଟ୍ଟା ତଳରୁ ଅଛି ଆଜ୍ଞା। ଉପରେ ବି ଆମର ସିଜିମାଳି ଉପରେ ଦୁଇଟା ଗାଁ ଅଛି, ସେଠି ବି ଜମି ପଟ୍ଟା ଅଛି। ତ ଏଠି ଆମେ ଯେତେବେଳେ ଭଗବାନ ସୃଷ୍ଟି କରିଥିଲା ପୃଥିବୀକୁ, ଏ ମାଲି ପର୍ବତ ଜନ୍ମ ଜଗତରେ ହେଇଥିଲା, ସେତେବେଳେ ସରକାର ନଥିଲା। ଆଜି ଆମେ ସରକାର ବନେଇକିରି ସରକାର ଆମକୁ ବନେଇଲା ପାଇଁ ଆମକୁ ଲାତ ମାରୁଛି ସେ ସରକାର। ତ ଏ ବାସିନ୍ଦା ହେଉଛି ଆମେ ହଜାର ହଜାର ବର୍ଷ ଧରିକିରି। ତ ସରକାର ନାହିଁ, ସରକାରକୁ ଆମେ ତିଆରି କରିଛୁ। ଆମର ହାତରେ ସରକାର, ଆମର ହାତରେ ନେତା, ଆମର ହାତରେ ସବୁ ସବୁ। କିନ୍ତୁ ଏଠି ଆମକୁ ଆମେ ତୁଇ ବୋର୍ଡ଼ରେ ରହ ବୋଲିକିରି ସେ ବୋର୍ଡ଼ ଲୋକ ଆମକୁ ଥଡ଼ି ଦେଉଛି। ଆଜି ସରକାର ଆମେ ରଖିଲୁ, ତୁଇ ଗୋଟେ ଆମେ ସୃଷ୍ଟି ହେବୁ ଭାଇ ଭାଇ ଭିତରେ, ତୁଇ ଗୋଟେ ବୋର୍ଡ଼ ଥିଲେ ଆମକୁ ସମାଧାନ କରିପାରିବୁ ବୋଲି ଆମେ ରଖିଛୁ ସରକାରକୁ। ତ ସରକାର ବୋର୍ଡ଼ ନାହିଁ। ସରକାର କେଉଁଠି ତିଆରି ହେଲା? ଆମର ହାତରେ ତିଆରି ହେଇଛି। ପୂର୍ବ କାଳେ ଯୁଗ ଯୁଗ ଯୁଗାନ୍ତରେ ଯେତେବେଳେ ପୃଥିବୀ ଜନ୍ମ ହେଲା, ସେ ଦିନଠାରୁ ଆମେ ଆଦିବାସୀ ଏଠି ଜନ୍ମ ହେଇକରି ଆସିଛୁ ଏଠି। ତ ସରକାର ଏଠି ଜନ୍ମ ହେଇନାହିଁ ସରକାର।
କାଣା କରିବେ ବୋଲି ଭାବିଛନ୍, ଯେହେତୁ ଏଇଟା ଖଣି ଖନନ କରମୁ ବୋଲୁଛନ୍?
ହଁ, ସେଇଟା ତ ଆଜ୍ଞା, କଣି କାମ କରିବୁ ବୋଲି ସେମାନେ ଚାହୁଁଛନ୍ତି। ହେଲେ କଣି କାମ କାହିଁକି କରିବେ? ତାର ଅଧିକାର କ'ଣ ଅଛି? ତାଙ୍କର କ'ଣ ଅଧିକାର ଅଛି? ଆମେ ତ ବଞ୍ଚିକରି ଆସିଛୁ ନା। ତାର ଆମକୁ ତାର ପଇସା ଦରକାର ନାହିଁ, ତାର ଚାକିରି ଦରକାର ନାହିଁ, କି ତାର କଣି ଦରକାର, ତାର ଇଏଟା ଆମକୁ ଦରକାର ନାହିଁ। ଆମେ ଯେମିତି ଭବିଷ୍ୟତରେ ଆମେ ଜନ୍ମ ମାନେ କୋଟି କୋଟି ବର୍ଷ ବଞ୍ଚିକରି ଆସିଛୁ, ଆମର ଦେବତା ଆମର ଯେମିତିକି ବଞ୍ଚିକରି ଆସିଛୁ। ସରକାର ଗୋଟେ କିଏ?
ଦେଖୁନ୍, ଯାହା ତାଙ୍କର ସାଙ୍ଗେ ହେଇଛେ, ଯାହା ସେମାନେ ଅନୁଭବ କରୁଛନ୍, ସବୁ ଗୁଟ ଗୁଟ କରିକିରି ଆପଣମାନଙ୍କର ସାମ୍ନାରେ ରଖୁଛନ୍। ଆପଣମାନଙ୍କର ମତାମତ କାଣା? ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ରହିଛନ୍ ଆଉ ଓଡ଼ିଶାରେ ଆଦିବାସୀଙ୍କର ଉପରେ ହିଁ ଅତ୍ୟାଚାର ହଉଛେ ବୋଲି ଆଦିବାସୀମାନେ ଅଭିଯୋଗ କରୁଛନ୍। ସିଜିମାଳି ପାହାଡ଼କେ ଇହାଦେ ଖଣି ଖନନ କରାଯିବା ବୋଲି ଇଆଡ଼େ ଟିକେ ଦେଖେଇ ଦଉନ୍। ଇ ଯେନ୍ ଏତେ ଗୁଲଗୁଲିଆ ଚେହେରା ମା ମାନଙ୍କର ଆପଣମାନେ ଦେଖିପାରୁଥିବେ, ଗରିବ ଦୁଃଖୀ ନିରୀହ ଯେନ୍ ହିସାବରେ ତାଙ୍କର ଉପରେ ଅତ୍ୟାଚାର କରୁଛନ୍ ବୋଲି ଅଭିଯୋଗ କରୁଛନ୍, ସେଟା କେତେ ଦୂର ତକ୍ ଠିକ୍ ହେ? ଜମି ପଟ୍ଟା ମଗା ଯାଉଛେ, ହେଲେ ଉଲ୍ଟିଆ କହୁଛନ୍ କି ଜମି ପଟ୍ଟା ତ ସେମାନେ ଦେବାର ଲୋକ, ହେଲେ ସେମାନେ ମାଗୁଛନ୍। ତ ଏଇଟା କେନ୍ତା ପ୍ରକାରର କଥା ରହିଛେ? ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ସୋର ରଖୁନ୍। ଇ ପ୍ରଶ୍ନ ଆପଣଙ୍କୁ ବାର ବାର ପଚରାବେ ଲୋକ କି ଆପଣ ହେଲେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଆପଣଙ୍କର ରାଜ୍ୟରେ ଆଦିବାସୀମାନଙ୍କର ସାଙ୍ଗେ ଅତ୍ୟାଚାର ହଉଛେ। ଇ ପ୍ରଶ୍ନଟା ଆପଣମାନକେ ବାର ବାର ପଚରାବା ଇତିହାସ, ବାର ବାର ପଚରାବେ ଲୋକ। ସେଥିର୍ଲାଗି ଆପଣକେ ଆମେ ଏତ୍କି ଗୁହାରି କରୁଛୁଁ, ଆପଣ ବି ଟିକେ ଆହା ମାୟା ଦୟା ଟିକେ କରୁନ୍ ଇ ଗରିବ ଦୁଃଖୀ ନିରୀହ ଆଦିବାସୀମାନଙ୍କର ଉପରେ, କି ଯେନ୍ ମାନେ ବର୍ଷ ବର୍ଷ ଧରିକିରି ଜଲ ଜଙ୍ଗଲ ଜମିନ ଇ ପାହାଡ଼ ମାନଙ୍କର ଉପରେ ରହି ଆସିଛନ୍, ସେହିମାନଙ୍କରନୁ ତାଙ୍କର ଘର ଦ୍ୱାର ନି ଛିନୁନ୍। ଆଉ ଯଦି ବି ଛିନୁଛନ୍, ତାହେଲେ ଆପଣ ଇନକେ ଆସୁନ୍ ଆଉ ତାଙ୍କର ସାଙ୍ଗେ କଥା ହଉନ୍। ଆପଣ ବି ନିଜେ ଆଦିବାସୀ ଆନ୍, ଆପଣମାନେ ତ ଆଦିବାସୀଙ୍କର ମନକେ ତ ବହୁତ ଭଲସେ ବୁଝିପାରବେ, ତାଙ୍କର ଦୁଃଖ କାଣା ରହିଛେ, ତାଙ୍କର ମୂଳ ରିସୋର୍ସ କାଣା ରହିଛେ, ତାଙ୍କର ଚାଷ, ତାଙ୍କର ଇନକମ୍, ତାଙ୍କର ଚାଲିଚଲନ, ତାଙ୍କର ଦୈନିକ ଜୀବନ କେନ୍ତା ରହିଛେ, ସେଟା ତ ଆପଣ ବହୁତ ଭଲସେ ଜାଣିଥିବେ ଆମରନୁ। ସେଥିର୍ଲାଗି ଆପଣଙ୍କୁ ଏତ୍କି ଗୁହାରି ଏ, ଆପଣ ଏ ଯେନ୍ ଇ ସବୁ ଜିନିଷ ଯେନ୍ ଅତ୍ୟାଚାର ହବାର୍ ଯେନ୍ ଅଭିଯୋଗ ହଉଛେ, ସେ ତାର ଉପରେ ତଦନ୍ତ ହେବାର ବହୁତ ଜରୁରୀ ଏ। ଆଉ ଦୁଃଖର କଥା କାଣା ଜାନିଛନ୍? ଇ ଅଞ୍ଚଳର ନେତା ମନ୍ତ୍ରୀ ଖାଲି ବିରୋଧୀ ଦଳ ଇନକେ ଆସୁଛନ୍। ଆମେ ତ ସବୁ ସେଇ ବିରୋଧୀ ଦଳ ମାନକେ ଧନ୍ୟବାଦ ଦେମୁ, ଯେନ୍ ମାନେ କି ଆସିକରି ଏନ ତାଙ୍କର ସାଙ୍ଗେ ଆସିକି ଠିଆ ଉଠୁଛନ୍। ସାଇ ସେମାନେ ରାଜନୀତିର ରୋଟି ସେକୁନ୍ କି ଆଉ କାଣା କରୁନ୍, କିନ୍ତୁ ଠିଆ ଉଠୁଛନ୍। ହୁଏତ ପଛେ ବଦଲି ଯାଇପାରନ୍, କିଛି ଗ୍ୟାରେଣ୍ଟି ନାଇଁନ, କିନ୍ତୁ ଇହାଦେ ଠିଆ ଉଠୁଛନ୍। ହେଲେ ସରକାରୀ ଦଳର ନେତା ମନ୍ତ୍ରୀ ସେମାନେ କାହିଁ ଗଲେ? ସରକାରୀ ଦଳର ନେତା ମନ୍ତ୍ରୀ ତ ଏନକେ ଆସିବାର କଥା, ବିଜେପି ଦଳର ଲୋକମାନେ। ହେଲେ ଇହାଦେ ସେମାନଙ୍କର ଦେଖା ନିନ। ଯାହାର ତ ପାୱାର ଅଛେ, ସେ ହିଁ ଏନ୍ତା କାମ ମାନେ କରୁଛନ୍। ଯେନ୍ତା କି ଆମର ଇନ ଗୋଟେ କଥା ରହିଛେ କି ଡାହାଣୀ ହେଇ ଆସିବ ଆଉ ଗୁଣିଆ ହେଇ ଝାଡ଼ିଦେବ। ଇହାଦେ ଏନ୍ତା ପ୍ରକାର କିଛି ଓଡ଼ିଶାରେ ସ୍ଥିତି ରହିଛେ କି ବଡ଼ ବଡ଼ ନେତା ମନ୍ତ୍ରୀ ଯେନ୍ ଯେନ୍ ମାନେ କି ପାୱାରରେ ରହିଛନ୍, ସେମାନେ ହିଁ କାମ କରୁଛନ୍, ସେମାନେ ହିଁ ଏନ୍ତା ପ୍ରକାର ଇ ବୁଢ଼ୀମା ମାନଙ୍କର ସାଙ୍ଗେ ଅତ୍ୟାଚାର କରୁଛନ୍ ଆଉ ସେଇମାନେ ହିଁ ଆସିକରି ଆହା ଦୟା ମାୟା କରିଦଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଓଡ଼ିଶାବାସୀ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସିଜିମାଳି ପାହାଡ଼ରୁ ମୋର୍ ସମିୟା